ଓଡ଼ିଶାରେ ପହଞ୍ଚିଲା କରୋନାର ଦ୍ୱିତୀୟ ଟିକା। ଟିକାକରଣ ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍ସି କମିଶନର। 20,000 ଡୋଜ୍ କୋଭାକ୍ସିନ୍ ହାଇଦ୍ରାବାଦରୁ ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି। ତେବେ ଭ୍ୟାକ୍ସିନ୍ ଭ୍ୟାନ୍ ଜରିଆରେ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରକୁ ଅଣାଯାଇଛି। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ସବୁ ଜିଲ୍ଲାକୁ ବି ପଠାଯିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ହେଉଛି କୋଭାକ୍ସିନ୍। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ ଏହି ଟିକା ପ୍ରସ୍ତୁତ କରିଛନ୍ତି। 1000 ଭାଇଲରେ 20,000 ଡୋଜ୍ ଥିବା ସୂଚନା ମିଳିଛି। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରୁ ଆସିଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ ଟିକା ଆଣୁଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ 38,50,000 ଡୋଜ୍ ଟିକା କିଣୁଛି କେନ୍ଦ୍ର। ଭାରତ ବାୟୋଟେକ୍ 16,50,000 ଟିକା ମାଗଣାରେ ଦେବ ବୋଲି ପୂର୍ବରୁ ଘୋଷଣା କରିଛି। ଆଜି ରାଜ୍ୟକୁ ଆସିଥିବା 20,000 କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଟିକାକରଣ ହେବ ବୋଲି ସୂଚନା ମିଳିଛି। ଆସନ୍ତା 16 ତାରିଖରେ ରାଜ୍ୟରେ ମୋଟ 162ଟି ଟିକା କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 3,33,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପଞ୍ଜୀକୃତ କରାଯାଇଛି।
ଦୁଇଟା ଭ୍ୟାକ୍ସିନ୍ ଆମର ଯେଉଁ ଆସିଛି ଆଣ୍ଡ ଏବେ ଗଭର୍ଣ୍ଣମେଣ୍ଟ ତରଫରେ ଡିସାଇଡ୍ ହେଇକରି ଆସିବ କି ଭୁବନେଶ୍ୱର ପାଇଁ କ'ଣ ଆସିବ ଆଣ୍ଡ ଦେନ୍ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଏରିଆରେ କେମିତି ଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଆଣ୍ଡ କିନ୍ତୁ ତାର ଇଏ ଅଛି କି ଯେଉଁଟା ଫାର୍ଷ୍ଟ ଫେଜ୍ରେ ଯାହା ଯେଉଁ ଭ୍ୟାକ୍ସିନ୍ ଦିଆଯିବ, 28 ଦିନ ପରେ ଯେତେବେଳେ ସେକେଣ୍ଡ ଡୋଜ୍ ଦିଆଯିବ, ସେତେବେଳେ ସେମ୍ ଭ୍ୟାକ୍ସିନ୍ ହେବ, ଭ୍ୟାକ୍ସିନ୍ଟା ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କରିବେ, ସେ ହିସାବରେ ଆମେ ରିସିଭ୍ କରିବୁ। ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଆଇଡେଣ୍ଟିଫାଇ ହେଇଯାଇଛି ପାଞ୍ଚଟା 16 ତାରିଖ ପାଇଁ। ତାପରେ और କମିଂ ଡେଜ୍ରେ ଯେଉଁ ବଢ଼ିଆ ଫେଜେସ୍ ପାଇଁ ଆମକୁ କୁହାଯିବ, ସେ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆମର 26ଟା ଅର୍ବାନ୍ PHC, CHC, ଆମର କ୍ୟାପିଟାଲ ହସ୍ପିଟାଲ, ଦେନ୍ 18ଟା ଯେଉଁ ଆମର ବଡ଼ ବଡ଼ ହସ୍ପିଟାଲ ଅଛି, ଯେଉଁ ଜାଗାରେ 50ଠୁ ଅଧିକା ବେଡ୍ ଷ୍ଟ୍ରେନ୍ଥ ଅଛି, ସେମାନେ ପ୍ଲସ୍ ଏମ୍ସରେ ରହିବ। ଇଏ ଆମର ପୁରା ସିଷ୍ଟମ୍ ଅଛି। ସବୁ ଜାଗାରେ ଆମର ଭ୍ୟାକ୍ସିନେଟର କିଏ ରହିବେ और ଭ୍ୟାକ୍ସିନେସନ୍ ଅଫିସର 1, 2, 3, 4 ଯେଉଁ ଅଛନ୍ତି, ତାଙ୍କର ବି ତାଲିକା ଆମେ ପ୍ରସ୍ତୁତ କରିଦେଇଛୁ। ଏଇଟା ଆଜି କାଲି ଭିତରେ ଆମେ ଅର୍ଡ଼ର ହିସାବରେ ସବୁଙ୍କୁ ପଠାଇଦେବୁ। ଡେଟ୍ ସେ ହିସାବରେ ଡିସାଇଡ଼୍ କରି, ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଆମକୁ ଦେବେ, ସେ ହିସାବରେ ଆମେ ଡିସାଇଡ଼୍ କରିକି ପଠାଇବୁ।
ତେବେ ଆସନ୍ତା 16 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏଥିପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିଥିବା 40,800 ଭାଇଲକୁ ସମସ୍ତ ଜିଲ୍ଲାକୁ ପଠାଯାଉଛି। ଆଜି କୋରାପୁଟକୁ 8300 ଡୋଜ୍, ରାୟଗଡ଼ାକୁ 5400 ଡୋଜ୍ ପଠାଯାଇଛି। ଗତକାଲି ତିନିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକକୁ ଟିକା ପହଞ୍ଚି ସାରିଛି। ଆଜି ଅବଶିଷ୍ଟ 27ଟି ଜିଲ୍ଲା ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍କୁ ମିଶାଇ 29ଟି ସ୍ଥାନକୁ ଟିକା ପଠାଯାଉଛି। ତେବେ ଟିକା ପାଇଁ ପଞ୍ଜୀକୃତ ବ୍ୟକ୍ତିଙ୍କ ମଧ୍ୟରେ ବୟସ୍କଙ୍କୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ, ସେହି ଜିଲ୍ଲାକୁ ସେତିକି ଅନୁପାତରେ ଟିକା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 3,33,000 ସ୍ୱାସ୍ଥ୍ୟକର୍ମୀଙ୍କର ପଞ୍ଜୀକରଣ ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣର 28 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ପ୍ରଦାନ କରାଯିବ। ସେପରି ପୁରୀରେ କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଆରମ୍ଭ ହୋଇଛି ଟିକାକରଣ ନେଇ ପ୍ରକ୍ରିୟା। ଏନେଇ ସିଡିଏମ୍ଓ ଅଫିସରେ ବସିବ ସ୍ୱତନ୍ତ୍ର ବୈଠକ। ବ୍ଲକ ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀମାନେ ବୈଠକରେ ଯୋଗଦେବେ। କିଭଳି କୋଲ୍ଡ ଚେନ୍ ମେଣ୍ଟେନ୍ ହେବ ଏବଂ ଟିକାକରଣ କିଭଳି ହେବ, ସେ ନେଇ ମଧ୍ୟ ଆଲୋଚନା ହେବ। ଆଜି ସନ୍ଧ୍ୟାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଓପି ନେଇ ବସିବ ବୈଠକ। ତେବେ ପୂର୍ବରୁ 10,779 କୋଭିଡ ଯୋଦ୍ଧାଙ୍କର ନାଁ ଟିକା ନେବା ପାଇଁ ପଞ୍ଜୀକରଣ ହୋଇଥିବା ବେଳେ ସେଥିରେ ପରିବର୍ତ୍ତନ କରାଯାଇ ଆଉ 27 ଜଣଙ୍କର ନାଁ ଯୋଡ଼ାଯାଇଛି। ତେବେ ମୋଟ 10,806 ଜଣଙ୍କର ନାଁ ପଞ୍ଜୀକୃତ ହୋଇଥିବା ବେଳେ ଏନେଇ ଆସନ୍ତା 16 ତାରିଖ ଦିନ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାର ଆଠଟି ସେଣ୍ଟରରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ।
ଆମେ 7000 ଡୋଜ୍ ପାଇଛେ, 700 ଭାଏଲ୍ ପାଇଛୁ ଟୀକା, କୋଭିସିଲ୍ଡ ଟୀକା ପାଇଛୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ ଆଠଟା ଜାଗାରେ ପ୍ରଥମେ ଦେବୁ 100 100 ଡୋଜ୍, ଛଅଟା ବ୍ଲକ୍ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ UPSC। ପ୍ରତି ଜାଗାରେ 100 100 ଲେଖେ ପ୍ରଥମ ଫାର୍ଷ୍ଟ 16 ତାରିଖରେ ଲଞ୍ଚିଂ ହେବ। ତାପରେ ଆମେ 60% ଟୋଟାଲ୍ ଆମର ରିକ୍ୱାରମେଣ୍ଟର ଟୀକା ପାଇଛୁ। ତ ଏବେ ଆମେ 60% ଲେଖେ ସବୁ ଜାଗାକୁ ଦେବା ପାଇଁ ପ୍ଲାନିଂ କରୁଛୁ, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କରିବୁ। ଆଜି ଆମର ଗୋଟେ VC ଅଛି ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ, ସେଠି SOP discussion ହେବ, ଡାଇରେକ୍ସନ୍ ବି ଆସିବ, ତା ଅନୁସାରେ ଆମେ କେମିତି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ପରେ।